ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଆମର ଗୋଟେ ସ୍ପେଶାଲ ଭିଡ଼ିଓ ଆମେ ଡେଡିକେଟେଡ୍ କରୁଛୁ ସେଇମାନଙ୍କୁ ଯେଉଁମାନଙ୍କର ଏବେ ରିସେଣ୍ଟଲି +2ର ରେଜଲ୍ଟ ବାହାରିଛି, ହେଲା। ତ ଦେଖ student, all over the Odisha result ବହୁତ ଖରାପ ହେଇଛି, ମୁଁ ମାନୁଛି, ହେଲା। ତ ଛାଡ଼, ସେ ତ ଯାହା ହେଇଗଲା। ଏବେ ତ ଆମେ ଯାହା ରିଚେକିଂ କରିବା, ଯାହା କରିବା, ଆମ ହାତରେ ତ ଆଉ କିଛି ନାହିଁ, ହେଲା। ତ ମୁଁ ତୁମ ସମସ୍ତେ ଏତିକି କହିବାକୁ ଚାହୁଁଛି ଷ୍ଟୁଡେଣ୍ଟ, ହେଲା, ଯେଉଁମାନଙ୍କର ରେଜଲ୍ଟ ଭଲ ହେଇଛି ତାଙ୍କୁ କଂଗ୍ରାଚୁଲେସନ୍, ହେଲା। ଆଉ ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି ତାଙ୍କୁ ବି ମୁଁ କଂଗ୍ରାଚୁଲେସନ୍ କହିବାକୁ ଚାହୁଁଛି। କାହିଁକି କି ସେମାନେ ଏଇ ରେଜଲ୍ଟରୁ ଗୋଟେ ଲେସନ୍ ପାଇଲେ କି ତାଙ୍କୁ ଆହୁରି ଲେବର କରିବାକୁ ପଡ଼ିବ ଲାଇଫରେ। ଏତିକି ଲେବରରେ ତ ହେବନି, ହେଲା। ତାଙ୍କୁ ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ତାଙ୍କୁ ଆହୁରି ମୋର୍ ଆମାଉଣ୍ଟ ଅଫ୍ ଲେବର କରିବାକୁ ପଡ଼ିବ, ହେଲା। କାହିଁକି ଲାଇଫରେ ଗୋଟେ ଏକ୍ଜାମ୍ ନୁହେଁ, ତୁମକୁ ଲାଇଫ ସାରା ଏଣ୍ଟାୟାର ଲାଇଫ ତୁମକୁ ଏକ୍ଜାମ୍ ଦେବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ମୁଁ ଖାଲି ପେପର ପେନ୍ ଏକ୍ଜାମ୍ କଥା କହୁନି। ତୁମ ଲାଇଫରେ ସବୁ ସିଚୁଏସନରେ ତୁମେ ଗୋଟେ ନା ଗୋଟେ ଏକ୍ଜାମ୍କୁ ଫେସ୍ କରିବ, ପ୍ରୋବ୍ଲେମ୍ ବି ପ୍ରୋବ୍ଲେମ୍ ଫେସେସ୍ କରିବ। ତ ପ୍ରୋବ୍ଲେମ୍ ବି ଗୋଟେ ଟାଇପ୍ ଅଫ୍ ଏକ୍ଜାମ୍ ତମ ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମେ ଏଇ ଏକ୍ଜାମ୍ରୁ ଗୋଟେ ଲେସନ୍ ପାଅ କି ଆମକୁ ଏତିକି ଲେବରରେ ତ ହେବନି, ତ ଆମକୁ ଆହୁରି କିଛି ଲେବର, ଆହୁରି ବହୁତ ଅଧିକା ଲେବର କରିବାର ଅଛି। ଯଦି ଆମକୁ ଡ୍ରିମ୍, ଯେଉଁ ଆମର ଡ୍ରିମ୍ ଅଛି, ସେଇ ଲେବୁଲ୍ ଯାଏ ପହଞ୍ଚିବାର ଅଛି, ତାହେଲେ ଆମକୁ ଆହୁରି ଅଧିକା ଲେବର କରିବାର ଅଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ମନ ଖରାପ କରନି। ଯେଉଁମାନଙ୍କର ଖରାପ ହେଇଛି ସେମାନେ ମୁଁ ରିକ୍ୱେଷ୍ଟ କରିବି ଆହୁରି ଅଧିକା ଏନ୍ଥୁଜିଆଜମ୍ରେ କିମ୍ବା ଆହୁରି ଅଧିକା ଜୋସ୍ରେ, ହେଲା, ଆହୁରି ଅଧିକା ଜୋସ୍ରେ ତୁମେ ନେକ୍ସଟ ଟାଇମ୍ ଟ୍ରାଏ କର, ଯେମିତି ବି କି ତୁମେ ଯେତିକି ପରସେଣ୍ଟେଜ ଏଇଥର ରଖିଥାନ୍ତ ତାଠୁ ଅଧିକା ଆହୁରି ପରସେଣ୍ଟେଜ ରଖିକି ମାର୍କ ପାସ୍ କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନିଜକୁ ଆହୁରି ମନକୁ ସବଳ କର ଆଉ ଅଧିକା ବଢ଼ି ଚାଲ, ଡରିବା ଦରକାର ନାହିଁ ଷ୍ଟୁଡେଣ୍ଟ। ଥରେ ହେଇଗଲା, ଖରାପ ହେଇଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? କିଛି ଅସୁବିଧା ନାହିଁ, ହେଲା। ତମେ ଏଇଠି ଗୋଟେ ବଡ଼ ବଡ଼ ଲେସନ୍ ପାଇଗଲ, ଯେଉଁଟାକି ତମେ କ'ଣ କ'ଣ କରିବାର ନାହିଁ ତମେ ବୁଝି ଯାଇଥିବ, ହେଲା, ଯେ କେଉଁ କେଉଁ ସବଜେକ୍ଟରେ ଆମକୁ ଫୋକସ୍ କରିବାର ଅଛି, କେଉଁ ସବଜେକ୍ଟରେ ଆମକୁ କେତିକି ଟାଇମ୍ ଦେବାର ଅଛି, ତମେ ସବୁ ଡିଟେଲ୍ସରେ ଜାଣି ଯାଇଥିବ, ହେଲା। ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନଙ୍କ ରେଜଲ୍ଟ ଖରାପ ହେଇଛି ସେମାନେ ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ, ଆଉ ଟେନସନ୍ ନେବା ଦରକାର ନାହିଁ। ଯାହାକୁ ବି ପର୍ସନାଲ ହେଲ୍ପ ଦରକାର, ତମେ ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ, ଆମେ ତାଙ୍କୁ କାଉନସିଲିଂ କରିଦେବା, କିଛି ଟେନସନ୍ ନେବା ଦରକାର ନାହିଁ। ଯାହା ବି କିଛି ବି ହେଲ୍ପ ଦରକାର, ଆମେ ତାଙ୍କୁ ହେଲ୍ପ କରିବା ପାଇଁ ରାଜି ଅଛୁ, କିଛି ଟେନସନ୍ ନାହିଁ, ହେଲା ଷ୍ଟୁଡେଣ୍ଟ? ତ କିଛି ଡରିବାର ନାହିଁ, ଯାହା ହେଇଗଲା ହେଇଗଲା, ହେଲା। ତ ମୁଁ ଚାହୁଁଛି ଷ୍ଟୁଡେଣ୍ଟ, ତମେ ଆହୁରି ହିମ୍ମତରେ ଆଗକୁ ବଢ଼। ନେକ୍ସଟ ଟାଇମ୍ ମୁଁ ଚାହୁଁଛି ଯେମିତି ବି ତମେ କରିକି ଆହୁରି ଭଲ, ଯେମିତି ଏଇ ବର୍ଷ ଯଦି ତମେ ପାସ୍ ହେଇଥାନ୍ତ, ଜଷ୍ଟ ପାସ୍ ହେଇଥାନ୍ତ, ମୁଁ ଚାହୁଁଛି କି ନେକ୍ସଟ ଇୟର ତମେ 70-80% ପରସେଣ୍ଟେଜ ବଢ଼ିବାକୁ ଟ୍ରାଏ କର। ମୁଁ ଆହୁରି ତମେ ଜାଣିଗଲ ଏବେ, କାହିଁକି ତମ ପାଖରେ ଗୋଟେ କ'ଣ ଆଡ଼ଭାଣ୍ଟେଜ ରହିଗଲା, ତମେ ସବଜେକ୍ଟ ବିଷୟରେ ଜାଣିଗଲ, ହେଲା, କ'ଣ କ'ଣ ପଢ଼ିବାର ଅଛି, କ'ଣ ନ ପଢ଼ିବାର ଅଛି, କ'ଣ କେମିତି କ'ଣ ପ୍ଲାନିଂ କରିବାର ଅଛି, ତମେ ସବୁ ଜାଣିଯାଇଛ, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମ ପାଖରେ ଗୋଟେ ଏକ୍ସଟ୍ରା ଆଡ଼ଭାଣ୍ଟେଜ ହେଇଗଲା, ହେଲା। ତ ତମେ ସେଇ ଆଡ଼ଭାଣ୍ଟେଜ ନେଇକି ଆଗକୁ ବଢ଼, ଦେଖିବ ତମେ ନେକ୍ସଟ ଇୟର ଆହୁରି ଭଲ ମାର୍କରେ ପରସେଣ୍ଟେଜରେ ପାସ୍ କରିବ। କାହିଁକି ଷ୍ଟୁଡେଣ୍ଟ, ତମ ଡାଉନ୍ the line ଲାଷ୍ଟରେ ତ ପରସେଣ୍ଟେଜ ମ୍ୟାଟର କରିବ ନା। ଏବେ ତମେ ଯଦି ନେକ୍ସଟ ଏଇ ବର୍ଷ ଥାର୍ଡ ଡିଭିଜନରେ ପାସ୍ ହେଇଥାନ୍ତ, ନେକ୍ସଟ ଇୟରରେ ତମେ ଫାର୍ଷ୍ଟ ଡିଭିଜନରେ ପାସ୍ ହବ, ତାହେଲେ ଭାବ ତାର ଭ୍ୟାଲୁଟା କେତେ ହେଲା। ମାନୁଛି ତମର ବର୍ଷେ ୱେଷ୍ଟ ହେଇଗଲା, କିନ୍ତୁ ତମେ ବର୍ଷେର ସେଇ ବର୍ଷେଟାକୁ ଏମିତି ୟୁଟିଲାଇଜ କର କି ବର୍ଷେ ନେକ୍ସଟ ଇୟର ଆସିଲା ବେଳକୁ ତମେ ନିଜକୁ ଏତିକି ପ୍ରିପେୟାର କରିସାରିଥିବ କି ମୋତେ 70%ରୁ କେହି ତଳକୁ ଟାଣିପାରିବ ନାହିଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ କହୁଛି ହାରାସ ହେବା ଦରକାର ନାହିଁ, ହାରାସ ହେଇକି କିଛି ଖରାପ ଷ୍ଟେପ୍ ନେବନି। କାହିଁକି ଦେଖ ଷ୍ଟୁଡେଣ୍ଟ, ଲାଇଫ୍ ଗୋଟେ ପେପରରେ ତମ ଲାଇଫକୁ ଡିଟରମାଇନ୍ କରିହେବ ନାହିଁ, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଟେନସନ୍ ନିଅନି ତମେ ଟୋଟାଲି ଜମାରେ ଲାଇଫରେ ଟୋଟାଲ ଟେନସନ୍ ନେବା ଦରକାର ନାହିଁ। ଯାହା ହେଇଗଲା ହେଇଗଲା, ତାକୁ ଭୁଲିଯାଅ, that is past, ହେଲା। ଏବେ ତମେ ଟ୍ରାଏ କର କେମିତି ଆଗକୁ ବଢ଼ିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ତମ ସହିତ ଆମେ ସବୁବେଳେ ଅଛୁ। କିଛି ବି ପ୍ରୋବ୍ଲେମ୍ ଅଛି, କିଛି ବି ହେଲ୍ପ ଦରକାର ଆମକୁ, ଆମେ 24/7, ତମେ ଯେତେବେଳେ ବି କଲ୍ କରିପାରିବ, ଆମେ ତମ ପାଇଁ ଆଭେଲେବୁଲ୍ ଅଛୁ, କିଛି ଟେନସନ୍ ନାହିଁ ଷ୍ଟୁଡେଣ୍ଟ। ତ ସେଥିପାଇଁ ମୁଁ ତମକୁ ସବୁ ପ୍ୟାରେଣ୍ଟସ୍କୁ ଆଉ ସବୁ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ କରୁଛି କି ତମେ ତମ ପିଲାଙ୍କୁ ଏଇ ଟାଇମ୍ରେ କ'ଣ କାହିଁ ଏବେ ଆପଣଙ୍କ ଷ୍ଟୁଡେଣ୍ଟକୁ ଆପଣଙ୍କର ଦରକାର ଅଛି, ହେଲା। ତମେ ତାକୁ ସେତିକି ଭଲସେ କାଉନସିଲିଂ କରନ୍ତୁ, ଠିକ୍ସେ ବୁଝାନ୍ତୁ କି ଦେଖ ଷ୍ଟୁଡେଣ୍ଟ, ହଁ ହେଇଗଲା, ଗୋଟେ ଖରାପ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଆଉ ନେକ୍ସଟ ଟାଇମ୍ ଯେମିତି ହେବନି, ହେଲା। ବୁଝିପାରିଲ? ମୁଁ ସେଇଆ ଚାହୁଁଛି, ସେଇଟା ବି ନେକ୍ସଟ ଟାଇମ୍ ହେବନି। ଆଉ ନେକ୍ସଟ ବର୍ଷ ସେମାନେ ଏମିତି ପରସେଣ୍ଟେଜ ନେଇକି ବାହାରିବେ କି ତମେ ପ୍ରାଉଡ୍ ଫିଲ୍ କରିବ, ହଁ ମୁଁ ବର୍ଷେ ରହିଲି କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଅଧିକା ପରସେଣ୍ଟେଜ ନେଇକି ବାହାରିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଷ୍ଟୁଡେଣ୍ଟ, କିଛି ଖରାପ ଭାବନି, ଯାହା ହେଇଗଲା ହେଇଗଲା, ଭୁଲିଯାଅ, ଚାଲ ନେକ୍ସଟ ଇୟର ଆହୁରି ଦେଖିବା। ମୁଁ ଅଛି, ଆମେ ସମସ୍ତ ଆମେ ପୁରା ଟୋଟାଲ ଇମ୍ପିରିଆଲ ଇନଷ୍ଟିଟ୍ୟୁଟ୍ ତମ ସହିତ ଅଛି। କିଛି ପ୍ରୋବ୍ଲେମ୍ ଅଛି, ଆମେ ତମ ସହିତ ଅଛୁ, କିଛି ଟେନସନ୍ ନେବା ଦରକାର ନାହିଁ, ଆରାମସେ ଆଗକୁ ବଢ଼, ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you student. କିଛି ପ୍ରୋବ୍ଲେମ୍ ହେଲେ ତୁମେ ଆମକୁ କଣ୍ଟାକ୍ଟ କର, ଆମେ ସବୁବେଳେ ତମ ପାଇଁ ଆଭେଲେବୁଲ୍ ଅଛୁ, ହେଲା ଷ୍ଟୁଡେଣ୍ଟ? ଡରିବା ଦରକାର ନାହିଁ କିଛି, ଆଗକୁ ବଢ଼ି ଚାଲ, ହେଲା।